କେନ୍ଦ୍ର ଅବହେଳା ଯୋଗୁଁ ରାଜ୍ୟରେ ଦେଖିବାକୁ ମିଳିଲା ଚାଉଳକୁ ନେଇ ପ୍ରତିବାଦ। ଆଜି ରାଜ୍ୟରେ ଚାଉଳ ରାଜନୀତି ଦେଖିବାକୁ ମିଳିଛି। ସାଧାରଣ ଜନତା ପାଉଥିବା 10 କେଜି ଚାଉଳରୁ 5 କେଜି ଚାଉଳ କାଟିବା ପରେ ରାଜ୍ୟରେ ସବୁଠି ଦେଖିବାକୁ ମିଳିଛି ଘୋର ବିରୋଧ, ଯାହାକୁ ପ୍ରତିବାଦ କରିବାକୁ ଯାଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବହୁ ପଞ୍ଚାୟତ ଅଫିସ ଆଗରେ ବିଜେଡି ପ୍ରତିବାଦ କରିଥିବାର ଦେଖିବାକୁ ମିଳିଥିଲା। ମଧୁପୁରଗଡ଼ ପଞ୍ଚାୟତର ବିଜେଡି ସଭାପତି ଜଗଦୀଶ ଜେନାମଣି ଏବଂ ସରପଞ୍ଚ ରବୀନ୍ଦ୍ରନାଥ ସେଠୀ, ସମିତି ସଭ୍ୟା ପ୍ରମିଳା ଦଳେଇ, ସନ୍ତୋଷ କୁମାର ବିଶ୍ୱାଳ ଏବଂ ତାଙ୍କ ସହିତ ବହୁତ ବିଜେଡିର ଆଗଧାଡ଼ିର କର୍ମୀମାନେ ଯୋଗଦେଇ ପ୍ରତିବାଦ କରିଥିଲେ।
ପଞ୍ଚାୟତର ସମସ୍ତ ମୁରବୀମାନଙ୍କୁ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନ ନମସ୍କାର। ମୁଁ ରବୀନ୍ଦ୍ରନାଥ ସେଠୀ, ମଧୁପୁରଗଡ଼ ସରପଞ୍ଚ।
ଆଜି ପ୍ରତିବାଦ ସଭା ହେଉଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଏକ ଦୁଃଖର ବିଷୟ, ଯେଉଁ ଓଡ଼ିଶାର ଯେଉଁ ଆଜିକି ଦୀର୍ଘ ଧରି ଯେଉଁ ଚାଉଳଟି ସମସ୍ୟା ଥିଲା, ଆଜି ନିଶ୍ଚିତ ଭାବେ କେନ୍ଦ୍ର ଏହା ଏକ ଅବହେଳା, ଗରିବ ପେଟକୁ ଯେଉଁ ଦାନାଟି ମାରିଛନ୍ତି, ଏହା ଦୁଃଖନୀୟ। ଏ ପଞ୍ଚାୟତର ସବୁ ମୁରବୀମାନେ ଅଛନ୍ତି ଏବଂ ଗ୍ରାମବାସୀ ସବୁମାନେ ଉପସ୍ଥିତ ଅଛନ୍ତି। ଯଦି ଏହାର କେନ୍ଦ୍ର କିଛି ଅବହେଳା କରେ, ନିଶ୍ଚିତ ଭାବେ ଆମେ ଆଗକୁ ଆଗ ରାସ୍ତାରେ ଓହ୍ଲାଇବୁ ଏବଂ ଏହାର ବିରୁଦ୍ଧ ପ୍ରତିବାଦ କରିବୁ। ଏହା ହେଉଛି ମୁଖ୍ୟ କେନ୍ଦ୍ର ସରକାର, ଏହା ଓଡ଼ିଶା ସରକାର ପାଇଁ ଏକ ଅନୁଚିତ ଚିନ୍ତା, ଭୁଲ ଧାରଣା। ଯାହା ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଗରିବମାନଙ୍କୁ ମାଆକୁ ସମ୍ମାନ, ଗାଁକୁ ରାସ୍ତା, ଯେଉଁଭଳି ଗରିବମାନଙ୍କୁ ବୃତ୍ତି ଦେଇଛନ୍ତି, ସେ ଏକ କେନ୍ଦ୍ର ସରକାରର ଏକ ଚାଲାକ, ଏକ ଖରାପ ବୁଦ୍ଧି, ଯାହାଫଳରେ ଓଡ଼ିଶା ପାଇଁ ଏକ ବିପଦ। ଯେଉଁ ଗରିବମାନଙ୍କ ପେଟ ତାଲା ମାରିଛି ଖାଉଟି ପାଇଁ, ଆର ପ୍ରତିବାଦ। କେନ୍ଦ୍ର ସରକାର ଡାଉନ୍ ଡାଉନ୍, କେନ୍ଦ୍ର ସରକାର down down, BJP down down.
Santosh Kumar Biswal, ସମାଜସେବୀ। ଓଡ଼ିଶା ସରକାର ସ୍ୱଚ୍ଛ ଶାସନ ଭିତରେ ଯେଉଁ ଚାଉଳ ଖାଉଟି ସୁରକ୍ଷାରେ ଲୋକମାନଙ୍କୁ ଯୋଗାଇ ଦେଉଥିଲେ, ତାକୁ କେନ୍ଦ୍ର ବିରୋଧୀ ଆଚରଣ କରୁଛନ୍ତି ଯେ ଚାଉଳଟା କାଟିବ ବୋଲି କହୁଛନ୍ତି। ସେଥିପାଇଁ ଆଜି ଲୋକମାନେ, ଯେଉଁମାନେ କାର୍ଡ଼ଧାରୀ, ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, କେମିତି ତା କେନ୍ଦ୍ର ସରକାର ବିରୋଧରେ ପ୍ରତିବାଦ କରିବେ।
ପରିଚୟଟା କୁହନ୍ତୁ।
ମୋ ନାଁ ଜଗଦୀଶ ଜେନାମଣି। ମୁଁ ଗ୍ରାମ ପଞ୍ଚାୟତ ମଧୁପୁରଗଡ଼ର ବିଜେଡ଼ି ସଭାପତି, ସମାଜସେବୀ।
ଆଜି ଗ୍ରାମବାସୀମାନେ ଯେଉଁ ଧାରଣା ବସନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଯେଉଁ ସେଣ୍ଟର ବିଜେପି ସରକାର ଯେଉଁ ଲୋକମାନଙ୍କ, ସାଧାରଣ ଲୋକମାନଙ୍କର ଚାଉଳ କାଟ କରିଛି, ସେଥିପାଇଁ ସମସ୍ତେ ବ୍ୟଗ୍ର ହୋଇ କାଲି ରାଜ୍ୟସ୍ତରରେ ବସିଥିଲେ, ଆଜି ଗ୍ରାମାଞ୍ଚଳରେ ବସିଛନ୍ତି।
ୟାର ମୂଳ ଲକ୍ଷ୍ୟ କ'ଣ?
ଲୋକ ଚାଉଳ ପାଇବେ।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।